ସଂସ୍କୃତରେ କ'ଣ ହୋଇଥିଲା ନା, ସଂସ୍କୃତରେ ପଣ୍ଡିତମାନେ କ'ଣ କରୁ ଗୋଟେ କୋଇଲି ସାହିତ୍ୟ, ଯେମିତି ଆମର ଓଡ଼ିଆରେ କବିତା, ଗଳ୍ପ, ସେମିତି ସଂସ୍କୃତରେ କୋଇଲି ଦୂତ କାବ୍ୟ ଥିଲା। ଦୂତ କାବ୍ୟର ଅର୍ଥ କ'ଣ ଥିଲା ନା, ପ୍ରାଚୀନରେ ଯେତେବେଳେ ଗୋଟେ ଏକାକୀ ରହୁଥିବା ଲୋକ ଯେତେବେଳେ ଦୁଃଖ ପ୍ରକାଶ କରୁଥିଲା, ତା ମନରେ କିଛି କଷ୍ଟ ଥିଲା, ସେ କ'ଣ କରୁଥିଲା? କୌଣସି ପକ୍ଷୀ କି ପକ୍ଷୀ ମାଧ୍ୟମରେ ତାର ପ୍ରେରଣା, ତାର ଦୁଃଖ, ମନର ଦୁଃଖ, ମନର ଭାବକୁ ସେ ଅନ୍ୟ ତା ମାଧ୍ୟମରେ, ଗୋଟେ ପକ୍ଷୀ ମାଧ୍ୟମରେ ପ୍ରେରଣ କରୁଥିଲା, ଯାହାକୁ କୁହାଯାଏ ଦୂତ କାବ୍ୟ। ସିଏ କୋଇଲି ହୋଇପାରୁ କି ଆଉ କୌଣସି ପକ୍ଷୀ ହେଇପାରୁ, ସିଏ ଦୂତ ଭଳିଆ ଆର ପ୍ରେରଣା, ଆର ଭାବ, ମନର ଭାବ, ମନର କଷ୍ଟ, ମନର ଭାବନାକୁ ସବୁକୁ ପ୍ରେରଣ କରୁଥିଲା। କାହାକୁ? ତାର ପ୍ରିୟଜନ ପାଖକୁ। ତାକୁ ଅନୁସରଣ କରି ଲେଖାଗଲା କୋଇଲି ସାହିତ୍ୟ ଓଡ଼ିଆରେ। କୋଇଲିକୁ ନିଜ ଦୁଃଖ କଥା, ନିଜ ଦୁଃଖର ମର୍ମ ଭାବ ଏସବୁକୁ ସେ କୋଇଲି ଆଗରେ କୁହାଗଲା। ତେଣୁ କୋଇଲି ସାହିତ୍ୟ, କୋଇଲି ସାହିତ୍ୟର ଏକ ବିଶେଷ କୃତି କ'ଣ ନା କେଶବ କୋଇଲି, ଯେଉଁଥିରେ ମାତା ଯଶୋଦା କ'ଣ କରୁଛନ୍ତି ନା କୃଷ୍ଣଙ୍କୁ ଝୁରି ଝୁରି, କୃଷ୍ଣ ଯେତେବେଳେ ମଥୁରାକୁ ଯାଇଛନ୍ତି, ମାମୁଁ ଯିଏ କଂସ, ସେ ଯେତେବେଳେ ଜାଣିସାରିଛନ୍ତି ମୋର ମୃତ୍ୟୁର କାରଣ ହେଉଛି ଶ୍ରୀକୃଷ୍ଣ, ତେଣୁ ମୋ ମୃତ୍ୟୁ ଛୋଟ ଥିବା ବେଳେ ମୁଁ ତାକୁ ଯଦି ମୋ ଆଗରୁ ହଟେଇ ଦେବି, ମୁଁ ତାକୁ ମାରିଦେବି, ତାହେଲେ ସେ ମୋର ସାମାନ୍ୟ ବାଳକ କ'ଣ ମୋତେ ମାରିବ? ତେଣୁ ମୁଁ ସେ ଛୋଟ ଥିବା ବେଳୁ ମୁଁ ତାକୁ ମାରିଦେବି। ତେଣୁ ସେ ବହୁତ କିଛି ମଥୁରା ଗୋପପୁରକୁ ରାକ୍ଷସ, ଇଏ ରାକ୍ଷସ ବକାସୁର, ସେ ପୁତନା, ଇଏ ସମସ୍ତଙ୍କୁ ପଠେଇ, ଏମିତି ବହୁତ ରାକ୍ଷସକୁ ପଠେଇ ଯେତେବେଳେ ସେ ବ୍ୟର୍ଥ ହେଇଛି, କୃଷ୍ଣଙ୍କୁ ମାରିପାରିନି, ସେତେବେଳେ ସିଏ ଗୋଟେ ମନରେ ଭାବିଛି, ଗୋଟେ ଚକ୍ରାନ୍ତ କରିଛି, ମୁଁ କୃଷ୍ଣଙ୍କୁ ମାରିବା ପାଇଁ ଧନୁଯାତ୍ରା, ପ୍ରତିବର୍ଷ ଯେଉଁ ଧନୁଯାତ୍ରା ହୁଏ, ଏ ବର୍ଷ ଧନୁଯାତ୍ରାରେ ମୁଁ କୃଷ୍ଣ ଆଉ ବଳରାମ ଦୁଇ ଭାଇଙ୍କୁ ଡାକିବି ଆଉ ତାଙ୍କୁ ମାରିବି। ତେଣୁ ସେ କୃଷ୍ଣ ଆଉ ବଳରାମଙ୍କୁ ଡକାଇ ଡାକିଛି। ଅକ୍ରୁର ଯିଏ କଂସଙ୍କର ମନ୍ତ୍ରୀ, ସେ ଯାଇଛନ୍ତି କୃଷ୍ଣ ଆଉ ବଳରାମଙ୍କୁ ଆଣିବା ପାଇଁ। ଯେତେବେଳେ କୃଷ୍ଣ ଆଉ ବଳରାମଙ୍କୁ ଆଣିବାକୁ ଯାଇଛନ୍ତି, ସେତେବେଳେ ମା ଯଶୋଦା ଆଉ ନନ୍ଦରାଜା, ମାତା ଯଶୋଦା ଆଉ ନନ୍ଦରାଜା କୃଷ୍ଣଙ୍କୁ ଛାଡ଼ିବାକୁ ରାଜି ହୋଇନାହାନ୍ତି। କେମିତି ପୁଅଟାକୁ ଛାଡ଼ିଦେବେ? ଜନ୍ମ କରିନାହାନ୍ତି ସତେ, କିନ୍ତୁ ପାଳନ ତ କରିଛନ୍ତି। କଥାରେ ନାହିଁ, କେବଳ ଜନ୍ମ କରିଦେଲେ ହେବନି, ଲାଳନ ପାଳନ ବି ଯିଏ କରିଥିବ ସିଏ ବି ମା ହେଇଥାଏ। ତେଣୁ କୃଷ୍ଣକୁ ଆଉ ଛାଡ଼ି ପାରୁନାହାନ୍ତି। କିନ୍ତୁ ବିଧିର ତ ବିଧାନ, ନନ୍ଦରାଜା ଛାତିରେ ପଥର ରଖି ପୁଅକୁ ଯାଇ ଅକ୍ରୁର ରଥରେ ପଶାଇ ଦେଲେ। ସବୁ ମନେ ପକେଇଛନ୍ତି। ଯେତେବେଳେ କୃଷ୍ଣକୁ ସେ ସଜବାଜ କରୁଥାନ୍ତି, କୋଳକୁ ନେଉଥାନ୍ତି, କୃଷ୍ଣ କିପରି ଖିଲି ଖିଲି ହେଇ ହସୁଥାନ୍ତି, ସେ ସବୁ ମନେ ପକାଇଛନ୍ତି। ଏପରିକି ଯେତେବେଳେ କୃଷ୍ଣ ରାତିରେ ନନ୍ଦ ଘରକୁ ଆସି କୃଷ୍ଣଙ୍କୁ କୋଳେଇ ନେଇ କାଖ କରିଥାନ୍ତି, ସେତେବେଳେ କୃଷ୍ଣ ଉପରକୁ ହାତ ଦେଖାଇ ଚନ୍ଦ୍ର ମାଗିଥାନ୍ତି, ଚନ୍ଦ୍ର ମାଗିଥାନ୍ତି। ସେତେବେଳେ ନନ୍ଦ କୃଷ୍ଣଙ୍କୁ ଚନ୍ଦ୍ର ଆଣିଦେବେ ବୋଲି କହିଥାନ୍ତି। ତେଣୁ ସେ କଥା ହିଁ ମନେ ପକେଇଛନ୍ତି, ମୋ ଛୁଆ କେମିତି ବାବା ତା ବାବାକୁ ଚନ୍ଦ୍ର ମାଗୁଥିଲା, ସେ କଥା ବି ମନେ ପକେଇ କାନ୍ଦିଛନ୍ତି। ତେଣୁ ସେ କହିଛନ୍ତି, ପ୍ରଥମେ କହିଛନ୍ତି, କୋଇଲି କେଶବ ଯେ ମଥୁରାକୁ ଗଲା, ଗଲା ପୁଅ କାହା ବୋଲେ ଗଲା ପୁଅ ବାହୁଡ଼ି ନ ଆଇଲା ଲୋ କୋଇଲି। ସେ କହିଛନ୍ତି, କୋଇଲି ମୋ କେଶବ ଯେ ମଥୁରାକୁ ଗଲା, କାହାର ଡାକରେ ମୋ କେଶବ ଗଲା ଆଉ ଫେରିକି ଆସିଲାନି। ତେଣୁ କୃଷ୍ଣ ତ କଥା ଦେଇକି ଯାଇଥିଲେ ମାତା ଯଶୋଦାଙ୍କୁ, ମୁଁ ଯିବି, ମୁଁ ପୁଣି ଫେରି ଆସିବି କୃଷ୍ଣଙ୍କୁ ମାରି। କିନ୍ତୁ କୃଷ୍ଣଙ୍କୁ ମାରିଲେ ଆଉ ଆସିଲେନି, ସେଇଠି ରହିଲେ। ତେଣୁ ସେ କହୁଛନ୍ତି କି ମୋ କୋଇଲି, ମୋ କୃଷ୍ଣ, ମୋ କେଶବ ମଥୁରାକୁ ଗଲା, କାହା ଡାକରେ ଯେ ଗଲା ଯେ ସେ ଆଉ ଫେରିଲାନି। ତେଣୁ କୃଷ୍ଣ ତ ଚାଲିଗଲେ, ମାତା ଯଶୋଦା ଏମିତି ଦିନ ଦିନ ଝୁରୁଥାନ୍ତି, ସେ ସାହାରା କରିଥାନ୍ତି କ'ଣ ଗୋଟେ କୋଇଲିକୁ, ତା ଆଗରେ ମନ ଦୁଃଖ କଥା କହୁଥାନ୍ତି, ମୋର ଏମିତି ମୋ କୃଷ୍ଣ ଥିଲା, ମୁଁ ତାକୁ ଏମିତି ଖୋଇ ଦେଉଥିଲି, ଏମିତି ସଜବାଜ କରୁଥିଲି, ଏମିତି ଗେହ୍ଲା କରୁଥିଲି, ସ୍ନେହ କରୁଥିଲି, ସବୁ କହୁଥିଲେ। ତାକୁ କହିବାର କାରଣ କି ତାଙ୍କ ମନରେ ଥିଲା, ମୁଁ କୋଇଲି ନିକଟରେ କହିଲେ କାଳେ କୋଇଲିଟି ଯାଇ କୃଷ୍ଣଙ୍କୁ ପ୍ରେରଣ କରିଦେବ କି ମୋର ଦୁଃଖ, ସେଥିପାଇଁ ସେ କୋଇଲି ନିକଟରେ କହୁଥିଲେ। କୋଇଲିକୁ ଗୋଟେ ସେଥିପାଇଁ କୋଇଲିକୁ ଗୋଟେ ଦୂତ ଭାବରେ ଲକ୍ଷ୍ୟ କରାଯାଇଛି। ସଂସ୍କୃତରେ ଯେମିତି ଦୂତ କାବ୍ୟ ଥିଲା, ଏଟା କୋଇଲିକୁ ସେମିତି ଦୂତ ଭାବରେ କୁହାଯାଇଛି। କୋଇଲି ଦୂତ ଭଳିଆ ଏଠୁ ସମ୍ବାଦ ନେଇ ସେଠିକି ଯିବ। ତେଣୁ ମାତା ଯଶୋଦା କାନ୍ଦିଛନ୍ତି। ବଣକୁ ଗଲେ କେମିତି ମାତା ଯଶୋଦା ପଛକୁ ଅନେଇଥାନ୍ତି, ମୋ ଛୁଆ ଗଲା କେତେବେଳେ ଫେରିବ, ମୋ କୃଷ୍ଣ ଗଲା କେତେବେଳେ ଫେରିବ, ବଣ ଜଙ୍ଗଲରେ କେତେ ରାକ୍ଷସ ରାକ୍ଷସ କଂସ ପଠାଉଛି, ତାଙ୍କୁ ତାର କିଛି କ୍ଷତି ହେଇଯିବ କି, ମୋ ଛୁଆ ଦେହରେ ଖରା ପଡ଼ିଗଲେ ତା ଦେହ ଝାଉଁଳି ଯିବ, ଏସବୁ ମନେ ପକାଇଛନ୍ତି। ପୁଣି କୃଷ୍ଣ ପୁଣି କହିଛନ୍ତି କ'ଣ? କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ବାହୁଡ଼ି ନଇଲା ଲୋ କୋଇଲି, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି। କୋଇଲି ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ। ହେ କୋଇଲି, ମୁଁ ଖଣ୍ଡ କ୍ଷୀର ଏସବୁ ବାସଯୁକ୍ତ ଖାଦ୍ୟ ଯେ ମୁଁ କୃଷ୍ଣଙ୍କୁ ଦେଉଥିଲି, ଏବେ କାହାକୁ ଦେବି? ଯିଏ ଖାଉଥିଲା ସେ ଖାଇବାର ପୁଅ ତ ମୋ ପାଖେ ନାହିଁ, ମୁଁ କାହାକୁ ଦେବି ଏସବୁ ଖାଦ୍ୟ, ଖାଇବ କିଏ? ଏସବୁ ବି ସେ ଝୁରୁଛନ୍ତି। ଗୋଟେ ମାଆର ମମତା। ମା ଗୋଟେ ଛୁଆ ଦୂରକୁ ଗଲେ ମା କ'ଣ ଭାବିଥାଏ? ମୋ ଛୁଆ ଚାଲିଗଲା, ଆଜି ଏଇଟା ବନେଇଥିଲି, ଏଇ ଖାଇବା ବନେଇଥିଲି, ମୋ ଛୁଆ ଖାଇଥାନ୍ତା, ମୋ ଛୁଆ ବିନା ମୋ ପେଟକୁ କେମିତି ଖାଇବା ଯିବ? ତାର ତ ଏଇଟା ପସନ୍ଦ ଥିଲା, ସିଏ ହିଁ ନାହିଁ ଖାଇବାକୁ, ଆଉ ଖାଇବ କିଏ? ମୁଁ ବନେଇବି କାହା ପାଇଁ? ଏସବୁ ତ ନର୍ମାଲ୍ ଗୋଟେ ମା ହୃଦୟର ଯାହା ଯାହା ଥାଏ ତା ସନ୍ତାନ ପାଇଁ, ସେଇଆ ବର୍ଣ୍ଣନା କରାଯାଇଛି। ମାନେ କୃଷ୍ଣଙ୍କୁ ଆଣି ମର୍ତ୍ତ୍ୟରେ ଯାହା ସବୁ ଘଟେ ଗୋଟେ ମା ପୁଅ ଭିତରେ, ସେକୁ କୃଷ୍ଣଙ୍କୁ ଆଣି ସେଇଥିରେ ରଚନାଟା କରାଯାଇଛି। ତେଣୁ ଏସବୁ କଥା କହୁଛନ୍ତି। ପୁଣି କୃଷ୍ଣ ମାତା ଯଶୋଦା କହୁଛନ୍ତି କି ନନ୍ଦରାଜା ଏତେ, ନନ୍ଦରାଜାଙ୍କୁ ବି ସେ ଗାଳି କରୁଛନ୍ତି, ରାଗୁଛନ୍ତି କି ନନ୍ଦରାଜା ଏତେ ବାପ ହୋଇ ଏତେ ପଥର କେମିତି ହେଇଗଲେ? କୃଷ୍ଣ ମୋ କୃଷ୍ଣଟାକୁ ନେଇ ଅକ୍ରୁର ରଥରେ ବସାଇ ଦେଲେ, ସେ ଏତେ ପଥର ପାଷାଣ ହୃଦୟ କେମିତି ହେଇପାରିଲେ? ଆହୁରି ପୁଣି କହିଛନ୍ତି, କୋଇଲି ନନ୍ଦ ମୋର ମଣନ୍ତି ଘର, ମାନେ ନନ୍ଦ ଘରକୁ ଆଉ ପଶୁନାହାନ୍ତି, ନନ୍ଦରାଜା ଘରକୁ ପଶୁନାହାନ୍ତି ଦୁଃଖରେ। ସେ ସିନା ବାପ କାନ୍ଦି ପାରିଲାନି ସିନା କହିପାରୁନି, କିନ୍ତୁ ବହୁତ ଭାଙ୍ଗି ପଡ଼ିଛନ୍ତି, ତାଙ୍କ ଦେହ ଶୁଷ୍କ ହେଇଯାଇଛି, ସେ ଶୁଖି ଯାଇଛନ୍ତି। ସେ ଇଏ ଯେମିତି କାନ୍ଦିକି କାନ୍ଦୁଛନ୍ତି, ସିଏ ସେମିତି ଶୁଖିଗଲେଣି, ଘରକୁ ଯାଉନାହାନ୍ତି। କୋଇଲି ଘଟଣ ନଦୀ ସେ ଘର, ଗୋଟେ ପଦ ଅଛି, ଘଟଣ ନଦୀ ସେ ଘର। ଘଟଣା ଘଟେଇବା ଲୋକ ହିଁ ତ କୃଷ୍ଣ। ସିଏ ଯେତେବେଳେ ନାହାନ୍ତି ଘରେ ଘଟଣା କ'ଣ ଦେଖାଯିବ? ଘରଟା ସୁନ୍ଦର କେମିତି ଦେଖାଯିବ? ସୁନ୍ଦର ଯିଏ କରେ, ଘରକୁ ଯିଏ ସୁନ୍ଦର କରେ ସେ ସନ୍ତାନ, ସେ ସନ୍ତାନ ହିଁ ତ ନାହିଁ, ଘରକୁ କେମିତି ସୁନ୍ଦର ଲାଗିବ? ଏସବୁ କଥା କହିଛନ୍ତି। ତେଣୁ ସମ୍ପୂର୍ଣ୍ଣ କେଶବ କୋଇଲି କବିତାଟିରେ ମାଆର ବାତ୍ସଲ୍ୟ ମମତା ବର୍ଣ୍ଣନା କରାଯାଇଛି। ମା କେମିତି ତା ପୁଅ ସହିତ ସମୟ କାଟୁଥିଲା, ସେ ସମୟକୁ ସେ କେମିତି ସମୟ ଅତିବାହିତ କରୁଥିଲା, କେମିତି ଛୁଆ ଯତ୍ନ ନେଉଥିଲା, ସମଗ୍ର କୋଇଲି କବିତାଟିରେ ଏହା ବର୍ଣ୍ଣନା କରାଯାଇଛି। ମାତା ଯଶୋଦା କୃଷ୍ଣଙ୍କ ସହିତ କଟାଇଥିବା ସମସ୍ତ ସମୟର କିଛି ନା କିଛି ଅନୁଭୂତିକୁ ସେ ବର୍ଣ୍ଣନା କରିଛନ୍ତି। ସେ ଆହୁରି ପୁଣି କହିଛନ୍ତି, କୋଇଲି ମୁଁ ଯେଉଁ କୃଷ୍ଣଙ୍କୁ ଥରେ ଛାଟରେ ପିଟିଥିଲି, ସେ ଲବଣୀ ଚୋରି କରି ଖାଉଥିଲା ବୋଲି ପିଟିଥିଲି, ଆଉ ତାକୁ ଯାଆଁଳା ବୃକ୍ଷରେ ନେଇ ତାକୁ ବାନ୍ଧି ଦେଇଥିଲି, ସେ ସେଇ ରାଗରେ ମୋତେ ଛାଡ଼ି ପଳେଇଲା କି? ମାଆର ମନ କେତେ ଆଶଙ୍କା, ସେ ଆଶଙ୍କାରେ କହୁଛନ୍ତି କାଳେ ମୁଁ ପିଟିଥିଲି ବୋଲି ସେ ରାଗରେ ପଳେଇଲା କି, ମୁଁ ଛାଟରେ ମାରିଥିଲି ବୋଲି ପଳେଇଲା କି, ଏମିତି ବି କହୁଛନ୍ତି। ସମଗ୍ର କୋଇଲି ସାହିତ୍ୟରେ ଏସବୁ ଅଛି, ଯାହାକୁ ମୁଁ ସଂକ୍ଷିପ୍ତରେ ବର୍ଣ୍ଣନା କଲି। ଆପଣମାନେ ଭଲ ଭାବରେ ବୁଝି ସାରିଥିବେ। ଖାଲି ଟିକେ ଭଲ କି ସେ କବିତାକୁ ପଢ଼ିଦେଲେ ଆଉ ମୁଁ ଯାହା କହିଲି ତାକୁ ବୁଝିଦେଲେ ସବୁ ଆପଣମାନଙ୍କୁ ମନ ଭଲ ଲାଗିବ। ବାସ୍, କୋଇଲି ସାହିତ୍ୟ ସମ୍ପର୍କରେ ଆଲୋଚନା କଲି, ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ରହୁଛି। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ଅଲଗା ପ୍ରାଚୀନ ସାହିତ୍ୟ ଆଣିବି। ଧନ୍ୟବାଦ।